ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ଚ୍ୟାନେଲ୍ ଟେକ୍ନିକାଲ ଡେ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ସବୁଠାରୁ ପ୍ରଥମେ ଆପଣ ଆମ ଭିଡ଼ିଓ ଦେଖିବା ପାଇଁ।
Hello friend, welcome to Technical Day. ତ ସାଙ୍ଗମାନେ, ଏଇ ମୋବାଇଲଟି ହେଉଛି, ଆପଣ ତ ଦେଖିଲେ ବୁଝି ସାରିବେଣି ମୋବାଇଲ, ମୁଁ ଆଗରୁ ନାଁ ବି ଲେଖିଦେଇଥିଲି, ରେଡ଼ମି 4A। ଯେଉଁ ମୋବାଇଲ କି ମାର୍କେଟରେ ଏବେ ଧୁମ୍ ମଚେଇ ଦେଇଛି, ସେ ମୋବାଇଲର ଅନବକ୍ସିଂ ଆଣ୍ଡ ରିଭ୍ୟୁ ଏବଂ ଆପଣମାନେ କିପରି କିଣିବେ ଏବଂ ମାର୍କେଟରେ କ'ଣ ପାଇଁ ଏତେ ବିକ୍ରି ହେଉଛି ଏ ମୋବାଇଲ, ଏ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଏବଂ ଆମେ ଏ ମୋବାଇଲର କିଛି ଖାସିୟତ ବା ଏ ମୋବାଇଲରେ କ'ଣ ଭଲ ଭଲ ଜିନିଷ ଅଛି, କ'ଣ ପାଇଁ କିଣିଲେ ଭଲ ହେବ ଏବଂ ଆପଣଙ୍କ ବଜେଟ୍ ଅନୁସାରେ ଆପଣଙ୍କ ପାଖରେ କମ୍ ପଇସାରେ କେମିତି ଭଲ ମୋବାଇଲ କିଣିବେ, ସେଥିପାଇଁ ଏଇ ଭିଡ଼ିଓଟି ମୁଁ ବନାଉଛି। ତ ସାଙ୍ଗମାନେ, ଆଜି ଆମେ ଦେଖେଇବୁ ରେଡ଼ମି 4, ଯେଉଁଟାକି 23 ତାରିଖ ଦିନ ଏଇ ମୋବାଇଲଟି ଅନଲାଇନ୍ ମାଧ୍ୟମରେ ଲଞ୍ଚ କରାଯାଇଥିଲା ଏବଂ ଅର୍ଡ଼ର କରାଯାଇଥିଲା। ବର୍ତ୍ତମାନ ଆମ ପାଖରେ ପହଞ୍ଚିଛି 25 ତାରିଖରେ ଏବଂ ଭିଡ଼ିଓ ବନେଇଛୁ ଆମେ। 26 ତାରିଖ ଦିନ ଏଇ ଭିଡ଼ିଓଟି ଅପଲୋଡ଼ କରାଯାଉଛି। ଆପଣ ଦେଖିଲେ ନିଶ୍ଚିତ ଜାଣିପାରିବେ ମୋବାଇଲର ଖାସିୟତ କ'ଣ ଏବଂ କ'ଣ ପାଇଁ ଏଇ ଭିଡ଼ିଓକୁ ଆମେ ଧ୍ୟାନର ସହିତ ବନାଉଛୁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଅଲଗା କିଛି ନ କହିକି ଆମେ ଦେଖିନେବା କିପରି ବକ୍ସରେ ମୋବାଇଲ ଆସିଥିଲା ଏବଂ ଏହାର ରିଭ୍ୟୁ, କ'ଣ କ'ଣ ଖାସିୟତ ଅଛି।
With you in the middle.
ସାଙ୍ଗମାନେ, ଆମ ପାଖକୁ ଯେତେବେଳେ ମୋବାଇଲ ଆସିଥିଲା, ଆମେ ଏଇ ବକ୍ସ ମାଧ୍ୟମରେ ଆମାଜନ୍ ତରଫରୁ ପାଇଥିଲୁ ଏବଂ ମୁଁ ସ୍ପିଡ଼ ଫରୱାର୍ଡ଼ କରିକି ଆପଣଙ୍କୁ ଦେଖାଇ ଦେଉଛି। ବକ୍ସ ମଧ୍ୟରୁ ମଧ୍ୟ ଏବେ ଯେଉଁ ଜରିର ପ୍ୟାକେଟ୍ ଥିଲା, ତା ଭିତରୁ ଆମେ ମୋବାଇଲ ବକ୍ସ କାଢ଼ି ନିଅନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋବାଇଲ ବକ୍ସ କାଢ଼ିଲା ପରେ ଏପରି ଆପଣଙ୍କୁ ଲୁକ୍ ଆସିବ ଏବଂ ଉପରେ ଲେଖାଯାଇଥିବ 4। ଦେଖିପାରୁଥିବେ, ଗୋଟେ 4 ଟାଇପ୍ର ପୁରା ଝାପ୍ସା ଦେଖାଯାଉଛି, ଲେଖାଯାଇଛି ଏବଂ ସାଇଡ଼୍ରେ ରେଡ଼ମି 4 ଲେଖାଯାଇଥିବା ବେଳେ ଏବଂ ଏପଟ ସାଇଡ଼୍ ଆପଣ ଦେଖିପାରୁଥିବେ, ଏପଟ ସାଇଡ଼୍ରେ କେବଳ MI ଲେଖାଯାଇଛି। ଏଇଭଳି ଭାବରେ ଆପଣଙ୍କୁ ବକ୍ସ ମିଳିବ ଏବଂ ଚାରିପଟ ବକ୍ସରେ ମୁଁ ଦେଖିଦେଉଛି କ'ଣ କ'ଣ ଅଛି, କ'ଣ ନାହିଁ। ଆଗପଟ ଦେଖିଲେ, ଏବେ ପଛପଟ ଦେଖିନିଅନ୍ତୁ। ତ ପ୍ରଥମେ ଆପଣ ମେଡ୍ ଇନ୍ ଇଣ୍ଡିଆର ଏଠି ଲୋଗୋ ଦେଖିବାକୁ ମିଳିପାରିବ, ଯେଉଁଟାକି ମୋବାଇଲ ଇଣ୍ଡିଆରେ ତିଆରି ହେଇଛି। ଉପରେ ଆପଣ ଦେଖିପାରୁଥିବେ ର୍ୟାମ୍ ଏବଂ ରମ୍। ତ 7999 ଟଙ୍କା, ଯେଉଁଟା ଆମର ପଡ଼ୁଛି 2 GB ଏବଂ 16 GB ROM। ଏହି ମୋବାଇଲକି ଆମେ 7999 ଟଙ୍କା କିଣିଥିଲୁ। ଏବଂ ଆପଣ ତଳେ ଦେଖିପାରୁଥିବେ କିଛି ଏଠାରେ କିଛି ଲେଖା ହେଇଛି ରେଡ଼ମି 4, ଯେଉଁଟାକି ଆପଣଙ୍କ ଡିସପ୍ଲେ କେତେ ରହୁଛି, ଡିସପ୍ଲେ 5 ଇଞ୍ଚ ରହୁଛି ଏବଂ କେତେ କୋର୍ ପ୍ରୋସେସର୍ ଏବଂ ସ୍ନାପଡ୍ରାଗନ୍ କେତେ, ୱେଟ୍ କେତେ, ଏ ବିଷୟରେ ଏଠାରେ ଲେଖାଯାଇଛି। ଆପଣ ପଢ଼ିକି ଜାଣିପାରିବେ। ମୁଁ ତଳେ ଦେଖାଇ ଦେଉଛି। ତଳେ ଦେଖିବା ପାଇଁ ଷ୍ଟିକର ଜରି ଉଠାଇବାକୁ ପଡ଼ିବ। ମୋବାଇଲ ଉପରେ ଆମେ ବର୍ତ୍ତମାନ ଜରି ଉଠାଉଛୁ ସ୍ପିଡ଼ ଫରୱାର୍ଡ଼ କରିକି। ତ ଆପଣ ଦେଖିପାରୁଥିବେ, ଜରି ଉଠିଲା ପରେ ମୁଁ ଆପଣଙ୍କୁ ଆଉ କିଛି ଦେଖେଇବି ତଳେ। ତ ତଳେ ଯେଉଁଗୁଡ଼ା ଅଛି କି ୟାର କୋର୍ ପ୍ରୋସେସର୍ ଏବଂ କେତେ ୱେଟ୍, ଡିସପ୍ଲେ କେତେ ସାଇଜ୍, ଏଇସବୁ ବିଷୟରେ ଏଠାରେ ଲେଖାଯାଇଛି ଏବଂ କେଉଁଠି ତିଆରି ହେଇଛି, କ'ଣ କ'ଣ ଜାଗା ସବୁ ଏଇ ବିଷୟରେ ଲେଖାଯାଇଛି। ତ ଆପଣମାନେ ଦେଖିପାରୁଥିବେ ଯଦି ଏବେ ସାଙ୍ଗମାନେ, ଉପରୁ ଦେଖାଉଛି ମୁଁ। ତ ଆମେ ବର୍ତ୍ତମାନ ସିଲ୍ ଖୋଲି ନେଉଛୁ। ଉପରେ ଗୋଟେ ସିଲ୍ ଆପଣଙ୍କୁ ଦେଖିବାକୁ ମିଳିବ, ସେ ସିଲ୍ଟି ଆପଣ ଖୋଲି ନେବେ। ତାପରେ ମୋବାଇଲ ଆମେ କାଢ଼ିବା। ମୋବାଇଲଟି କାଢ଼ିକି ଦେଖିବା ଏବେ କିଭଳି ଲୁକ୍ ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ହ୍ୱାଇଟ୍ କଲର୍ ଉପରେ ଦେଖାଯାଉଛି, ଭିତର ଗୋଲ୍ଡ କଲର୍ ଥାଇପାରେ କି ରୋଜ୍। ଏଇଟା ହେଉଛି ସାଙ୍ଗମାନେ ରୋଜ୍ ଗୋଲ୍ଡ କଲର୍ ମୋବାଇଲ, ଯେଉଁଟା ଆପଣ ଆମର ରହିଛି। ମୋବାଇଲ କେବଳ ସାଇଡ଼୍ କରିଦେଉଛି। ଆଉ ବକ୍ସ ଭିତରେ କ'ଣ ଅଛି? ଯେମିତିକି କଷ୍ଟମର ଗାଇଡ଼ ଯାହା ମୋବାଇଲ ଗାଇଡ଼ ରହିଛି ଏବଂ କିଛି କଷ୍ଟମର ସର୍ଭିସ୍ ପାଇଁ କିଛି ପେପର ରହିଛି। ତ ଏହାପରେ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ କ'ଣ ରହିଛି। ଗୋଟେ ଚାର୍ଜର ଏବଂ ଗୋଟେ ଡାଟା କେବୁଲ୍ ରହିଛି, USB data cable, ଯାହା ମଧ୍ୟରେ ଆମର ଚାର୍ଜର କରିପାରିବେ ଏବଂ ମୋବାଇଲରେ ଡାଇରେକ୍ଟ କମ୍ପ୍ୟୁଟର ସାଙ୍ଗରେ କନେକ୍ଟ କରିପାରିବେ, USB data cable. ଏବଂ ଏଠି ସିମ୍ ଇନସର୍ଟର ଟୁଲ୍ ରହିଛି, ଯେଉଁଟାରେ ଆପଣ ସିମ୍ କାଢ଼ିପାରିବେ ଏବଂ ଚାର୍ଜର ପଛପଟେ QR code ଲେଖାଯାଇଛି, ଓରିଜିନାଲ୍ କି ନାହିଁ ଜାଣିପାରିବେ। ଏବଂ ସାଇଡ଼୍ରେ କିଛି କେତେ ଭୋଲ୍ଟ, 5 ଭୋଲ୍ଟ ରହିଛି ଏବଂ ଭଲ ଚାର୍ଜିଂ ସମୟ ରହିଛି। ତ ଆଗକୁ ଯିବା ସାଙ୍ଗମାନେ। ଆଗକୁ ଯିବା ପୂର୍ବରୁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୋବାଇଲଟି ଶେଷରେ ଏହିପରି ଦେଖାଯିବ। ମୋବାଇଲ ଆପଣଙ୍କୁ ମୁଁ ଦେଖାଉଛି। ତ ଉପରେ ଦେଖିପାରୁଥିବେ ଗୋଟେ ଫ୍ରଣ୍ଟ କ୍ୟାମେରା ଥିବାବେଳେ ଆଉ ଗୋଟେ ରହିଛି ସେନ୍ସର, ଯେଉଁଟାକି ଆପଣ କଥା ହେଲା ସମୟରେ ସାହାଯ୍ୟ କରିବ। ଏବଂ ସାଇଡ଼୍ରେ ଆପଣମାନଙ୍କୁ ଦେଖାଇ ଦେଉଛି, ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ଯେଉଁଟା ରହିଛି ଭଲ୍ୟୁମ୍ କି ଏବଂ ତା ତଳେ ରହିଛି ପାୱାର ବଟନ୍, ଯେଉଁଟା ଲକ୍ ଆପଣ ଖୋଲିପାରିବେ। ଆପଣ ସାଇଡ଼୍ ଦେଖିନେଲେ ଏବଂ ଉପରେ ତ ଦେଖିପାରୁଥିବେ କ୍ୟାମେରା ସାଙ୍ଗରେ ଏବଂ ମଝିରେ ସ୍ପିକର ରହିଛି ଏବଂ ତଳେ ରହିଛି ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ଅପସନ୍ ବଟନ୍, ମଝିରେ ହୋମ୍ ବଟନ୍ ଏବଂ ପୁରାପୁରି ରାଇଟ୍ ସାଇଡ଼୍ରେ ଯେଉଁଟା ରହିଛି ବ୍ୟାକ୍ କି। ଏବଂ ଏପଟ ଲେଫ୍ଟ ସାଇଡ଼୍ରେ ମୁଁ ଦେଖାଇ ନେଉଛି, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ସିମ୍ ଇନସର୍ଟ ଟୁଲ୍ ମିଳିବ, ଯେଉଁଥିରେ ଆପଣ ଯୋଡ଼େ ସିମ୍ ପକାଇ ପାରିବେ ଏବଂ ଏଠି ଦେଇଛି ସ୍ପିକର ଏବଂ ମାଇକ୍, ମଝିରେ ଚାର୍ଜର। ଏବଂ ପଛପଟ ଉପରେ ଦେଖାଇ ନେଉଛି, ଉପରେ ରହିଛି ଇୟରଫୋନ୍ ଜ୍ୟାକ୍ ଏବଂ ଆଇଆର୍ ବ୍ଲାଷ୍ଟର ଏବଂ ଲାଉଡ଼ ସ୍ପିକର ମାଇକ୍ ରହିଛି। ତ ପଛପଟ ଦେଖାଇ ନେଉଛି, ପଛପଟେ ଯେଉଁଟା ଫିଙ୍ଗର ପ୍ରିଣ୍ଟ ସେନ୍ସର ଗୋଟେ ରହିଛି ଏବଂ କ୍ୟାମେରା 13 ମେଗାପିକ୍ସେଲର ଯେଉଁଟା କ୍ୟାମେରା ମିଳୁଛି ପଛପଟେ ଏବଂ LED flash light, ତଳେ ଏମ୍ଆଇର ଲୋଗୋ ଦେଖିବାକୁ ମିଳିବ। ଏବଂ ସାଙ୍ଗମାନେ, ଆପଣଙ୍କୁ ଏଇ ମୋବାଇଲ 5 ଇଞ୍ଚର ଡିସପ୍ଲେ ମିଳୁଛି ଏବଂ ଡିସପ୍ଲେ 2.5D, ଯେଉଁଟାକି ବହୁତ ଭଲ ଡିସପ୍ଲେ ରହୁଛି, ଯେଉଁଟା ବି ହାତରୁ ବାଇଚାନ୍ସ ଖସିଗଲେ ସହଜରେ ଫାଟି ନଥାଏ। ଅଲଗା ଡିସପ୍ଲେ ଯେଉଁ ଟିକେ ଟଚ୍ ହେଲେ ଫାଟି ଯାଇଥାଏ। ତ ସାଙ୍ଗମାନେ, ଉପରୁ ଆମେ ଜରି ପ୍ରଥମେ ପ୍ରୋଟେକ୍ସନ୍ ଜରିଟା ଯେଉଁଟା ରହିଛି ସେଇଟା ଉଠେଇ ନେଉଛୁ, ଯେଉଁଟା ଜାଲି ଜାଲି ଦେଖାଥାଏ। ତାପରେ ଆପଣ ଦେଖନ୍ତୁ ମୋବାଇଲ କିପରି ଦେଖାଯାଉଛି। ବହୁତ କ୍ଲିଅର, ବହୁତ ସ୍ମୁଥଲି ମୋବାଇଲ ହାତକୁ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଏବଂ ସେ ବି ବହୁତ ସ୍ଲିମ୍ ଅଛି, ଆପଣ ଦେଖିପାରୁଥିବେ। ଆପଣ ସୁଇଚ୍ ଅନ୍ କରିବେ, ଆମେ ବର୍ତ୍ତମାନ ସୁଇଚ୍ ଅନ୍ କରିବା ମୋବାଇଲ। ତ ଟିକେ ଫାଷ୍ଟ ଫରୱାର୍ଡ଼ ଏଠି କରିନେଉଛି ସାଙ୍ଗମାନେ, ସମୟ ବହୁତ ଲାଗିବ, 15ରୁ 20 ମିନିଟ୍ ସମୟ ଲାଗୁଛି, ଏତେ ସମୟ ଆମେ ଭିଡ଼ିଓ କରିପାରିବୁନି, ତ ଆମେ ସୁଇଚ୍ ଅନ୍ କରିନେଉଛୁ। ତ ପ୍ରଥମରୁ ଆପଣଙ୍କୁ ଯାହା ଯାହା ସିଲେକ୍ଟ କରିବାକୁ ପଡ଼ିବ, ଇଣ୍ଡିଆ ସିଲେକ୍ଟ କରିନେବେ, ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିନେବେ ଏବଂ କିବୋର୍ଡ଼ ଚଏସ୍ କରିନେବେ, କିବୋର୍ଡ଼ ଏଠାରେ ଅଛି, ଚଏସ୍ କରିନେବେ। ତାପରେ ୱାଇଫାଇ ହେରିକା ଯାହା ଆସିବ ସ୍କିପ୍ କରିନେବେ, ଆଗକୁ ଆଗକୁ ସେମିତି ନେକ୍ସଟ କରି କରି ଯିବେ। ସମସ୍ତ ଜିନିଷ ପ୍ରାୟ ଜିନିଷ ୟା ଦେହରେ ସ୍କିପ୍ କରିନେବେ ଆଉ ଯାହା ଦରକାର ଜିନିଷ ତାକୁ ସିଲେକ୍ଟ କରିନେବେ। ତ ସମସ୍ତ କାମ ହେଇଗଲା ପରେ ଲୋକେସନ୍ ମାଗୁଛି, ଲୋକେସନ୍କୁ not now କରିଦେବ ଏବଂ ଆପଣଙ୍କ ଥେମ୍ ସିଲେକ୍ଟ କରିକି ନେକ୍ସଟ କରିନେବ। ଆପଣଙ୍କ ଥେମ୍ ସିଲେକ୍ଟ ହେଲା ପରେ ତାପରେ ବ୍ୟାକ୍ କରିନିଅନ୍ତୁ, ଗୋଟେ ଗୋଟେ ଥର ବ୍ୟାକ୍ କରିନେବେ, କେଉଁ ଥେମ୍ ଟିକେ ଭଲ ଲାଗୁଛି ସେଟା ରଖି ବ୍ୟାକ୍ କରିନେବେ ଏବଂ ଏହାକୁ ନେକ୍ସଟ କରିନେବେ। ନେକ୍ସଟ କରିନେଲା ପରେ ପୁରାପୁରି ମୋବାଇଲ MIUI 8 ଭର୍ସନର ଯେଉଁଟା ଆପଣଙ୍କୁ ଦେଖାଇ ଦିଆଯିବ। ତ ସାଙ୍ଗମାନେ, ଆମ ମୋବାଇଲ ବର୍ତ୍ତମାନ ସବୁ ସେଟ୍ ହେଇଯାଇଛି, କେବଳ ଗୋଟେ ଥର ଓକେ କରିଦେଲେ ମୋବାଇଲ ଷ୍ଟାର୍ଟ ହେବ। ଏବଂ କିଛି ସମୟ ଏଠି ଲୋଡ଼ିଂ ଆପ୍ସ, ଯେଉଁଟାକି ମୋବାଇଲର ସମସ୍ତ ଆପ୍ସ ଲୋଡ଼ିଂ ହେଉଛି ଅଟୋମେଟିକ୍, ସେଇଟା ନେଟ୍ ଫେଟ୍ କୌଣସି କନେକ୍ସନ୍ ନାହିଁ, ଲୋଡ଼ ହେଇଯିବ କିଛି ସମୟ ଭିତରେ। ତ ଆପଣ ଦେଖିପାରୁଥିବେ ମୋବାଇଲଟି କିପରି ଦେଖାଯାଉଛି। ମୋବାଇଲ ବହୁତ ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏବଂ ଗ୍ଲାସ୍, ଉପର ଗ୍ଲାସ୍ ବହୁତ ବଢ଼ିଆ କରିଛି, ପଛପଟ ଯେଉଁଟା ରହିଛି ବଢ଼ିଆ ସ୍ଲିମ୍ କରିଛି ଏବଂ ମୋବାଇଲ କିଛି କମ୍ପାନୀ ଆପ୍ଲିକେସନ୍ ଦେଇଛି, ଯାହା ମଧ୍ୟରେ ଆପଣଙ୍କୁ file manager, gallery, Facebook, net ପାଇଁ କିଛି ଆପ୍ଲିକେସନ୍ ମିଳିଯିବ। ଏବଂ ଆମେ ଯାଉଛୁ ସେଟିଂ, ଏହାର ଦେଖାଇ ଦେଉଛୁ କେତେ ଜିବି ର୍ୟାମ୍ ଏବଂ ମୋବାଇଲରେ କ'ଣ କ'ଣ ଫ୍ୟାସିଲିଟି ଦେଇଛି। ତ ୟା ପରେ ମୁଁ ଆପଣଙ୍କୁ ଏଇ ଆଉ ଗୋଟେ ଭିଡ଼ିଓ ବନେଇକି କହିଦେବି ଯେ ଏ ମୋବାଇଲର ଫ୍ୟାସିଲିଟି ଏବଂ କ'ଣ ପାଇଁ କିଣିବେ। ତ ଆପଣ ଦେଖିପାରୁଥିବେ ସମସ୍ତ ଜିନିଷ। ଏଠାରେ କେତେ ଜିବି ର୍ୟାମ୍ ମୁଁ ଦେଖାଇ ନେଉଛି, ତଳେ ରଖି କ୍ଲିଅର୍ ଦେଖାଯାଉନି। ଦେଖିପାରୁଥିବେ ଏଠାରେ ର୍ୟାମ୍ ଲେଖା ହେଇଛି 2 GB ଏବଂ ତା ତଳେ internal storage, primary internal memory ଲେଖା ହେଇଛି, ଦେଖିପାରୁଥିବେ। CPU 1.9, 1.9 CPU, 2 GB RAM ଏବଂ 16 GB internal memory ଏଠି ଲେଖା ହେଇଛି, ଦେଖିପାରୁଥିବେ। ଅଲଗା ଅଲଗା ଭର୍ସନ୍ ଅଛି ରେଡ଼ମି 4 ମୋବାଇଲ। ଏବଂ ତଳକୁ ମୁଁ ଦେଖାଇ ଦେଉଛି ୟାର କେତେ MIUI ଭର୍ସନଟା କେତେ ରହୁଛି ୟାର। ଏବଂ ମାର୍ଶମାଲୋ 6.1 ଆପଣଙ୍କ ଏ ମୋବାଇଲ ଚାଲିବ। ଏଠି ଦେଖିନିଅନ୍ତୁ MIUI 8.2.4, 8 MIUI 8ର 2.4ର ରହିଛି ଅପଡ଼େଟ୍, ପୁରା ଲାଟେଷ୍ଟ ଅପଡ଼େଟ୍ ମୋବାଇଲ ରହିଛି। ଏବଂ ଉପରେ ଲେଖା ହେଇଛି ରେଡ଼ମି 4, ଆପଣ ମୋବାଇଲ ନାଁ ଦେଖିପାରୁଥିବେ। ଏବେ ସାଙ୍ଗ ବ୍ୟାକ୍ କରିନେବା ଏବଂ ମୋବାଇଲ ଭିତରେ କିଛି କ'ଣ ଦେଖାଇ ନେବା ଆପଣଙ୍କୁ, ଏହାର କ୍ୟାମେରା କ୍ୱାଲିଟି କ'ଣ ରହିଛି ଆମେ ଆପଣଙ୍କୁ ଦେଖାଇ ନେଉଛୁ। ତ ଦେଖିନିଅନ୍ତୁ ଏହାର କ୍ୟାମେରା କ୍ୱାଲିଟି କିପରି ରହିଛି ଆପଣ। ତ କ୍ୟାମେରା କ୍ୱାଲିଟି ଚେକ୍ କରିବା ପାଇଁ ପ୍ରଥମେ ମୁଁ ଆପଣଙ୍କୁ କ୍ୟାମେରା ଖୋଲିକି ଦେଖାଉଛି ଏବଂ କିଛି ଫଟୋ ମୁଁ ଏଇ ମୋବାଇଲ ଯେଉଁ ଫଟୋ ଗୁଡ଼ା ଉଠେଇଛି ସାଙ୍ଗମାନେ, ମୁଁ ଏଇ ଭିଡ଼ିଓ ଲାଷ୍ଟ ଆଡ଼ିକି ସେ ଫଟୋ ଗୁଡ଼ା ସମସ୍ତ ଫଟୋ ଦେଇଦେଇଛି। ଆପଣ ବର୍ତ୍ତମାନ ଦେଖନ୍ତୁ କ୍ୟାମେରା କ୍ୱାଲିଟି। ଶେଷରେ ଏଇ ଭିଡ଼ିଓ ସରିବା ମାତ୍ରେ ଆପଣଙ୍କୁ କିଛି ଫଟୋ ଶୋ ହେବ ଏଇ ଭିଡ଼ିଓ ମାଧ୍ୟମରେ, ଆପଣ ଯାହା ମାଧ୍ୟମରେ ଜାଣିପାରିବେ ଯେ ୟା କ୍ୟାମେରାରେ ଉଠାଯାଇଥିବା ଫଟୋର କ୍ୱାଲିଟି କେତେ। ବହୁତ ବଢ଼ିଆ ଫଟୋ ଉଠୁଛି। 13 ମେଗାପିକ୍ସେଲ ପଛ କ୍ୟାମେରା ଥିବାବେଳେ ଆଗ କ୍ୟାମେରା 5 ମେଗାପିକ୍ସେଲ କ୍ୟାମେରା ମିଳିଛି ଆପଣଙ୍କୁ। ବହୁତ ସୁନ୍ଦର ଫଟୋ ଆପଣଙ୍କୁ ଦେଖିବାକୁ ମିଳିବ ଏହା ଦେହରେ। ଏବଂ ସେଲ୍ଫି ପାଇଁ ବି ଭଲ, 5 ମେଗାପିକ୍ସେଲ କ୍ୟାମେରା ବହୁତ ବଢ଼ିଆ। ଡେ ଲାଇଟ୍ ଆପଣ କ୍ୟାମେରା ଦେଖିପାରୁଥିବେ କେତେ ଭଲ ଆସୁଛି। ତ ସାଙ୍ଗମାନେ, ଆଉ ରହିଲା ଗୋଟେ କଥା, ଯଦି ସାଙ୍ଗମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏଇଭଳି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଛି। ତ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଏଇଭଳି ଭିଡ଼ିଓ, କିଛି ମୋବାଇଲ ବିଷୟରେ ହେଉ ବା କିଛି ମୋବାଇଲ ଖରାପ ହେଉଛି ଆପଣଙ୍କର ବା ଫ୍ରି ରିଚାର୍ଜ ଟ୍ରିକ୍ ହେଉ, ଏ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ thank you, ଧନ୍ୟବାଦ ସାଙ୍ଗମାନେ। ଆପଣଙ୍କ ସପୋର୍ଟ ସକାଶେ ମୁଁ ଆଜି ଏଇଭଳି ଭିଡ଼ିଓ ବନେଇ ପାରୁଛି। ଆଗକୁ ମଧ୍ୟ ଆପଣମାନଙ୍କ ପାଇଁ ଏଇଭଳି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଦେବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ଆପଣ ପ୍ରଥମେ ହିଁ ଭିଡ଼ିଓ ଦେଖିପାରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଗୋଟେ ସାଇଡ଼୍ରେ ବେଲ୍ ଆଇକନ୍ ଆସୁଛି, ସେଇଟାକୁ ଚିପି ନିଅନ୍ତୁ, କାରଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ତ ସାଙ୍ଗମାନେ, କ୍ୟାମେରା କ୍ୱାଲିଟି ଚେକ୍ କଲା ପରେ ଆପଣଙ୍କୁ ଦେଖେଇ ଦେଉଛି। ଏଇ କ୍ୟାମେରାରେ ଉଠିଥିବା କିଛି ଫଟୋକୁ ଦେଖିନିଅନ୍ତୁ। ଏଇସବୁ ଫଟୋ ଆମେ ଏଇ କ୍ୟାମେରାରେ ଉଠେଇଛୁ। କିଛି ଏଇଟା କିଛି ପ୍ରୋବ୍ଲେମ୍ ଦେଖୁଛି। ଏଇଟା ଯେଉଁଟା 32 ଜିବିର ଷ୍ଟୋରେଜ୍, ସେଇ ମୋବାଇଲଟା ଏଇଟା ଆପଣଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ, ଉପରେ ଲେଖା ହେଇଛି 32 GB, made in India, Redmi 4। ଏବଂ ଚାର୍ଜରର କିଛି ଫଟୋ ନେଇଥିଲୁ, ଯାହା ଆପଣ ବର୍ତ୍ତମାନ ଏବେ ଦେଖିପାରୁଛନ୍ତି। ଏବଂ କିଛି ଆମେ ପାର୍କରେ ବୁଲିଲା ସମୟରେ କିଛି ଫଟୋ ଉଠେଇଛୁ, ଆପଣ ଏବେ ଦେଖିନିଅନ୍ତୁ। ବହୁତ ବଢ଼ିଆ, ବହୁତ ସୁନ୍ଦର ଫଟୋ ଆସୁଛି। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ମୁଁ ଯେଉଁଟା ନେଇକି ଆସି ଏଇ ମୋବାଇଲ ଉପରେ କିଛି ରିଭ୍ୟୁ ଦେବି ବା ଏଇ ଭିଡ଼ିଓ ଶେଷରେ ଏତିକି କହିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରନ୍ତୁ ଏବଂ ଲାଇକ୍, କମେଣ୍ଟ ଏବଂ ଏ ମୋବାଇଲ ବିଷୟରେ କିଛି କହିବାର ଅଛି ତ କରନ୍ତୁ। ମାର୍କେଟରେ ବର୍ତ୍ତମାନ ବେଷ୍ଟ ମୋବାଇଲ, ଆପଣ ଯଦି କିଣିବାକୁ ଚାହୁଁଛନ୍ତି, କ'ଣ ପାଇଁ କିଣିବେ, ଏବେ ଗୋଟେ ଦିନ ଭିତରେ ଆପଣଙ୍କୁ ଭିଡ଼ିଓ ମୁଁ ଜଣାଇଦେବି। ବହୁତ ସୁନ୍ଦର ଦେଖିପାରୁଥିବେ ଫଟୋର କ୍ୱାଲିଟି। Thank you for ସାଙ୍ଗମାନେ, thank you ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ। ଏବଂ ପୁଣି ଦେଖା ହେବ ସାଙ୍ଗ ନେକ୍ସଟ ଭିଡ଼ିଓରେ, ଯାହାକି ରହିବ ରେଡ଼ମି 4ର ରିଭ୍ୟୁ। ଓକେ, ବାଏ ସାଙ୍ଗ।